ତାଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ
ଆଜ୍ଞା, କାଲି 5ଟା, ସନ୍ଧ୍ୟା 5ଟା ବେଳେ ଆମର ଡିଲର ପଏଣ୍ଟରେ ଦିଆହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା ଅଛି, ବ୍ୟାଗ୍ ଆଉ ପଇସା ଦିଆଯିବାର, ସେଇ ଯୋଜନା ମାଧ୍ୟମରେ ପଇସା ଦିଆଯାଉଥିଲା। କିଛି ଯୁବକମାନେ ଥିଲେ ଆମର ବନ୍ଧୁମାନେ, ସେମାନେ ତାଙ୍କ ନେଉଥିଲେ, ବ୍ୟାଗ୍ ନେଉଥିଲେ। ସେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ମୋତେ ଖବର ଦେଲେ। ମୁଁ ଆସି ପହଞ୍ଚିଲା ପରେ ଜାକେଶ ପଡ଼ିଆ ବୋଲି ଗୋଟେ ପିଲା ଆସି ଏଠି ଡିଲରକୁ ଧମକ ଚମକ ଦେଇ କହିଲା, ମୁଁ ବିନା କାର୍ଡ଼ରେ ପଇସା ନେବି ଆଉ ମୋ ଘରକୁ ଯିବ ମେସିନ୍, ସବୁ କରାହେବ, ଏଠି ରାଜା ମୁଁ, ପଞ୍ଚାୟତ ସମିତି ମୋର, ଏମିତି ବିଭିନ୍ନ ପ୍ରକାର କଥା କହିକି କହିବା ଭିତରେ ମୁଁ କହିଲି, ବାବୁ, ଆପଣ ଏମିତି କାହିଁ କହୁଛନ୍ତି? ବୁଝାବୁଝି କରିବା ଭିତରେ ସେ ସାଙ୍ଗେ ସାଙ୍ଗେ ମୋତେ ମିସବିହେଭ୍ କରିବା ସାଙ୍ଗେ ସାଙ୍ଗେ ମୋତେ ବନ୍ଧୁକ ଦେଖାଇଲା, କହିଲା, ପଞ୍ଚାୟତ ଅଫିସ୍ ସହ ତୋତେ ଉଡ଼େଇ ଦେବି, ତୁ କ'ଣ କି ଲୋକ? ମୋତେ ଏମିତି ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରାଗଲା। ଏଠି କଥା ଉଠୁଛି ଆଜ୍ଞା, ଯଦି ଗୋଟେ ସରପଞ୍ଚ ତାଙ୍କ ଗ୍ରାମ ପଞ୍ଚାୟତ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ ଆଉ ଗୋଟେ ସାମ୍ବାଦିକଙ୍କ ବିଧି ବ୍ୟବସ୍ଥା କେତେ ସୁବିଧାଜନକ? ଏହି ବିଷୟରେ ଆମେ ଆମର ଗ୍ରାମବାସୀମାନେ ତାଙ୍କୁ ଦାବି କରିଛନ୍ତି। ତାଙ୍କ ଦାବି ତୁରନ୍ତ ନ କଲେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ତାକୁ କହିଛନ୍ତି।
ଆମେ ଆସିଥିଲୁ, ବ୍ୟାଗ୍ ଆଉ ଟଙ୍କା ଏଠି ବଣ୍ଟା ହେଉଥିଲା ଆମର ଡିଲର କତିରେ। ଆମେ ଏଠି ଆସି ଠିଆ ହେଇଥିଲୁ ଲାଇନରେ। ଜାକେଶ ପଡ଼ିଆରେ ଆମର ସରପଞ୍ଚକୁ ଶୋଧିବାର ଆମେ ଦେଖିଲୁ, ମା ଭଉଣୀ କରି ଶୋଧିବାର ଆମେ ଏଠି ଦେଖିଲୁ। ପ୍ରତିବାଦ ସରପଞ୍ଚ ଆମର ତ ଠିଆ ହେଇଥିଲେ ଆମର ବ୍ୟାଗ୍ ବଣ୍ଟା ପାଖରେ, ସେ ଗାଡ଼ି ଲଗେଇକିରି ଶୋଧିବାର ଆମେ ଦେଖିଲୁ ଆଉ।
ଘଟଣା କାଲି ଏଠି ଡିଲର ପଏଣ୍ଟରେ 1000 ଟଙ୍କା ଏବଂ ବ୍ୟାଗ୍ ବଣ୍ଟା ହେଉଥିଲା। ଲୋକ ଲାଇନରେ ଭିଡ଼ ଥିଲା। ଭିଡ଼ ଯେତେବେଳେ ଟିକେ ବିଶୃଙ୍ଖଳା ହେଲା, ସରପଞ୍ଚକୁ ପଛରେ ଖବର ଦେଇଥିଲେ କି ସରପଞ୍ଚ ଆସି ପହଞ୍ଚିଥିଲେ। କ'ଣ ହେଇଛି ପଚାରିବାରୁ ଜାକେଶ ପଡ଼ିଆ ଜଣେ ଯେଉଁ କୂଳସାହି ଗ୍ରାମର, ସେ ପାଟିତୁଣ୍ଡ କରୁଛି। ସେ ପଚାରିଲେ କ'ଣ ହେଇଛି ନା, ମୋ ପଇସା ମୁଁ ନେବି। ଜବରଦସ୍ତ ଯେତେବେଳେ କହିଲେ ମୁଁ ପଇସା ନେବି, ସେ ସେଇଠୁ ପଇସା ନେଇକିରି ପଛରେ କହିଲେ, ମୋର ଜଣେ ଜେଜେମା ଅଛି, ମେସିନ୍ ନେଇକିରି ମୁଁ ଯିବି ଘରକୁ। ମେସିନ୍ ସେ ତ ଯିଏ ସାର୍ ଆମର ବସିଥିଲେ, ଯିଏ ଅଫିସର, ସେ ମନା କଲେ। କହିଲେ ଏମିତି ଇଏ ରୁଲ୍ସ ତ କାହା ପାଇଁ ନାହିଁ, ଏମିତି ସମସ୍ତଙ୍କ ଘରେ ଯେ ବୁଢ଼ୀ ଲୋକ ଅଛନ୍ତି, ଏ ରୁଲ୍ସ ବାହାରେ କେମିତି ହେବ? କିନ୍ତୁ ସରପଞ୍ଚ ପଚାରିଲେ ନେଇପାରିବନି। ସରପଞ୍ଚକୁ ଅସଭ୍ୟ ଭାଷାରେ ଗାଳି କରିକିରି ସେ କହିଲେ, ତୋର ଅଯୋଗ୍ୟ ସରପଞ୍ଚ, ତୋର କିଛି ଖାତିରି ନାହିଁ। ତାକୁ କହିକିରି ଗାଳି ଗୁଲଜ କରିକିରି ଏଠି ବନ୍ଧୁକ ଦେଖେଇକି ପଳେଇଲା।